ମାତ୍ର 2 ମିନିଟ୍ର ସର୍ଟ ଫିଲ୍ମ ପହଞ୍ଚାଇଦେଲା ଦିଲ୍ଲୀର ସଂସଦ ଭବନ। ପ୍ରଥମେ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ସମ୍ମାନିତ ହେବା ପରେ ଦିଲ୍ଲୀ ସଂସଦ ଭବନରୁ ଆସିଲା ଡାକରା। ସଂସଦର ସେଣ୍ଟ୍ରାଲ ହଲ୍, ଯେଉଁଠି ଭାରତରତ୍ନ ପଣ୍ଡିତ ଜବାହରଲାଲ ନେହେରୁ ଭାଷଣ ଦେଇଥିଲେ, ସେଇଠି ଚମତ୍କାର ବକ୍ତବ୍ୟ ଦେଇ ଆଜି ଚର୍ଚ୍ଚାରେ କୋରାପୁଟର କୁନି ଝିଅ ସ୍ଥିତିଲଗ୍ନା।
ସେଇଦିନ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କର ବର୍ଥ ଆନିଭର୍ସରୀ ଥିଲା। ତାଙ୍କ ଉପରେ ମୁଁ ସ୍ପିଚ୍ ଦେଇଥିଲି 3 ମିନିଟ୍ସର। ପାର୍ଲିଆମେଣ୍ଟର ସେଣ୍ଟ୍ରାଲ ହଲ୍ରେ ପ୍ରାଇମ୍ ମିନିଷ୍ଟର, ପ୍ରେସିଡେଣ୍ଟ ଆଉ ବହୁତ ବଡ଼ ଡିଗ୍ନିଟାରିଜ୍ ମାନେ ହିଁ ସ୍ପିଚ୍ ଦେଇପାରନ୍ତି। ସେଇଠି ଠିଆ ହେଇକି ମୁଁ ଦେଇଥିଲି। ସେଇଟା ମୋ ପାଇଁ ଗୋଟେ ବହୁତ ଗର୍ବର ବିଷୟ। ମୁଁ କେବେ ଭାବିନଥିଲି କି ପାର୍ଲିଆମେଣ୍ଟର ସେଣ୍ଟ୍ରାଲ ହଲ୍ରେ ମୋତେ ସ୍ପିଚ୍ ଦେବାର ମୌକା ମିଳିବ। ତ ମୁଁ ବହୁତ ଖୁସି ଆଉ ମାନେ ମୋ ପାଇଁ ଏଇଟା ବହୁତ ବଡ଼ ଅପରଚ୍ୟୁନିଟି ଥିଲା, ବହୁତ ବଡ଼ ଆଚିଭମେଣ୍ଟ ବି। ତ ମୁଁ ବହୁତ ଖୁସି ଆଉ ପ୍ରାଉଡ୍ ଫିଲ୍ କରୁଛି।
ପଛୁଆ ଅଞ୍ଚଳ କୁହାଯାଉଥିବା କୋରାପୁଟକୁ ଦିଲ୍ଲୀ ଦରବାରରେ ଗର୍ବିତ କରାଇଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟରେ ପଢୁଥିବା ଦଶମ ଶ୍ରେଣୀର ଛାତ୍ରୀ ସ୍ଥିତିଲଗ୍ନା ଶତପଥୀ। ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥିତିଲଗ୍ନା ଇଂରାଜୀରେ 3 ମିନିଟ୍ର ବକ୍ତବ୍ୟ ରଖି ସମସ୍ତଙ୍କ ଧ୍ୟାନ ଆକର୍ଷିତ କରିଛନ୍ତି। ଭାରତର ଜନନାୟକ ତଥା ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ 130ତମ ଜନ୍ମବାର୍ଷିକୀ ଅବସରରେ ତାଙ୍କ ଜୀବନୀ ଓ କୃତିତ୍ୱକୁ ନେଇ ନିଜର ବକ୍ତବ୍ୟ ରଖିଥିଲେ ସ୍ଥିତିଲଗ୍ନା। ଦିଲ୍ଲୀ ଏନ୍ସିଇଆରଟି ସହଯୋଗରେ ଆୟୋଜିତ ପ୍ରାଇଡ୍ କାର୍ଯ୍ୟକ୍ରମରେ ସ୍ଥିତିଲଗ୍ନା କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ଓଡ଼ିଶାର ଏକମାତ୍ର ଛାତ୍ରୀ ଭାବେ ସଂସଦର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ତା ଭିତରେ ଗୋଟେ କ୍ୱାଲିଟି ଅଛି, ତାକୁ ଯାହା ଶିଖେଇଲେ ସେ ସାଙ୍ଗେ ସାଙ୍ଗେ ମନେ ରଖିଦିଏ। ଏଇ ଯେଉଁ ସେଣ୍ଟ୍ରାଲ ହଲ୍ରେ ଯେଉଁ ସ୍ପିଚ୍ଟା ଦେଲା, ସେ ସ୍ପିଚ୍ଟା ମୁଁ ତା ପାଇଁ ଲେଖିଥିଲି, ତାକୁ ପ୍ରାକ୍ଟିସ୍ କରାଇଥିଲି ଏବଂ ସାଙ୍ଗେ ସାଙ୍ଗେ ସେ 5 ମିନିଟ୍ ଭିତରେ ସେ ସ୍ପିଚ୍ଟା ସେ ମନେ ରଖିଦେଇଥିଲା। ଏବଂ ଏଇ ଯେଉଁ ସ୍ପିଚ୍ ସିଲେକ୍ସନ୍ ପାଇଁ ତାଙ୍କର ତିନିଥର ଡେମୋ ଚାଲିଥିଲା ଏବଂ ତିନିଥର ସେ କେମିତି ପ୍ରେଜେଣ୍ଟେସନ୍ କରୁଛି, ପୁଣି କେମିତି ଲେଖାଟା ହେଇଛି, ସେଇଟା ଏନ୍ସିଇଆରଟି ସିଲେକ୍ଟ କଲା। ସମଗ୍ର ଭାରତରୁ 27 ଜଣଙ୍କ ଭିତରୁ 13 ଜଣଙ୍କର ସ୍ପିଚ୍ ହିଁ ସିଲେକ୍ଟ ହେଲା ଏବଂ ତା ସ୍ପିଚ୍ ବି ସିଲେକ୍ଟ ହେଇଥିଲା ତାର ପ୍ରେଜେଣ୍ଟେସନ୍ ଆଉ ସ୍କ୍ରିପ୍ଟ ପାଇଁ ଏବଂ ସେଥିପାଇଁ ସେ ସୁଯୋଗ ପାଇଲା। ତା ସିଏ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ୍ ଝିଅ। ସେ ଯେମିତି ସ୍ପିଚ୍ ଦେଇପାରେ, ସେମିତି ଭଲ ଡ୍ୟାନ୍ସ କରେ, ସେମିତି ଭଲ ପାଠ ବି ପଢ଼ୁଛି ଏବଂ ଭଲ ଆର୍ଟ ବି କରେ ଏବଂ ଆକ୍ଟିଂ ବି କରିଦେଉଛି। ତେଣୁ ମୁଁ ଭାବୁଛି ତା ପାଇଁ ବହୁତ ରାସ୍ତା ଅଛି, ସେ ସଫଳତାର ଶୀର୍ଷକୁ ସେ ଛୁଇଁବ। ଆଉ ମୁଁ ଆଜି ବହୁତ ଗର୍ବିତ ଅନୁଭବ କରୁଛି, କାହିଁକିନା ମୋତେ ଆକାଶକୁ ଛୁଇଁ ଦେଲା ଭଳିଆ ଲାଗୁଛି।
ସ୍ଥିତିଲଗ୍ନାଙ୍କ ପାଇଁ ଆଜି ଗର୍ବିତ ବାପା ମା। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଛୋଟ ବୟସରୁ ସେ ନିଜ ପ୍ରତିଭା ପାଇଁ ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ସଡ଼କ ସୁରକ୍ଷା ସଚେତନତାକୁ ନେଇ ନିର୍ମିତ ଏକ ସର୍ଟ ଫିଲ୍ମରେ ଅଭିନୟ କରି ଜାତୀୟ ସ୍ତରରେ ସେ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ସମ୍ମାନ ପାଇଥିଲେ, ଯାହା ତାଙ୍କୁ ଦିଲ୍ଲୀ ସଂସଦ ଭବନକୁ ରାସ୍ତା ଦେଖାଇଲା।
ପ୍ରକୃତରେ ବାପା ଗୋଟେ ତା ଝିଅକୁ ବୁଲେଇ ନେବା କଥା ଦିଲ୍ଲୀ ଗୋଟେ ଫ୍ଲାଇଟ୍ରେ, ଯେତେବେଳେ ଗୋଟେ ପିଲା ଆଶା କରନ୍ତା, ଇଚ୍ଛା କରନ୍ତା। ଏମିତି ଗୋଟେ ସୁଯୋଗ ଆସିଲା, ମୋ ଝିଅ ମୋତେ କୋରାପୁଟରୁ ନେଲା ଦିଲ୍ଲୀ। ଫ୍ଲାଇଟ୍ରେ ଆମେ ଗଲୁ। ଆମେ ସଂସଦର ରାଜ୍ୟସଭା, ଲୋକସଭା ଆଖିରେ ଦେଖିବାର ଯେଉଁ ସୁଯୋଗ, ଆଉ ବିଶେଷ କରି ଯେଉଁଠି ପ୍ରଧାନମନ୍ତ୍ରୀ ସ୍ପିଚ୍ ଦିଅନ୍ତି, ସଂସଦର ସେଣ୍ଟ୍ରାଲ ହଲ୍, ସେଇଠି ଯାଇ ମୋ ଝିଅ ଇଂରାଜୀରେ 3 ମିନିଟ୍ ରାଜେନ୍ଦ୍ର ପ୍ରସାଦଙ୍କ ଉପରେ ଏତେ ଚମତ୍କାର ଭାଷଣ ଦେବ, ଆମମାନଙ୍କର ପ୍ରକୃତରେ ବିଶ୍ୱାସର ବାହାରେ ଥିଲା। ତେଣୁ ନିଶ୍ଚିତ ଭାବରେ ମୁଁ ଶ୍ରେୟ ଦେବି ସେ କେନ୍ଦ୍ରୀୟ ବିଦ୍ୟାଳୟକୁ, ତାଙ୍କର ତରୁଣ ସାର୍, ପ୍ରିନ୍ସିପାଲ ସାର୍ଙ୍କୁ, ଯେଉଁମାନଙ୍କ ଠାରୁ ଆରମ୍ଭ ହୋଇଥିଲା ଏ ଯାତ୍ରା। ଏବଂ ଗୋଟେ 2 ମିନିଟ୍ର ସିନେମା ବା ଚଳଚ୍ଚିତ୍ର, କ୍ଷୁଦ୍ର ଚଳଚ୍ଚିତ୍ରରେ ମୋ ଝିଅ ଶ୍ରେଷ୍ଠ ଅଭିନେତ୍ରୀ ରୂପେ ସ୍ଥାନ ପାଇଥିବାରୁ ସେ ଆଜି ଏତେ ବଡ଼ ସୁଯୋଗ ପାଇଲା। ଏବଂ ମୋତେ ଗର୍ବ ଲାଗିଲା ସେଇଥିପାଇଁ ମୋ ଝିଅକୁ ମୁଁ ସାଥିରେ ନେଇକି ଯାଇଥିଲି, ଯେଉଁଥିପାଇଁ ସେମାନେ ପ୍ୟାରେଣ୍ଟସ୍ ହିସାବରେ ମୋତେ ମଧ୍ୟ ସାଥିରେ ନେଇଥିଲେ। ତେଣୁ ଝିଅ ଯେତିକି ସୁଯୋଗ ପାଇଲା, ମୁଁ ତା ସାଥିରେ ରହିକି ସେତିକି ସୁଯୋଗ ପାଇଲି। ମୁଁ ଭାବୁଛି ଏଇ ସୁଯୋଗ ମୋ ଝିଅ ପାଇଁ ବା ସ୍ଥିତିଲଗ୍ନା ପାଇଁ ଏକଥା ଭୁଲିବାର ନାହିଁ।
ସଂସଦ ଭବନରେ ରାଜେନ୍ଦ୍ର ପ୍ରସାଦଙ୍କ ବିଷୟରେ 23 ଜଣଙ୍କ ଭିତରୁ 13 ଜଣ ସିଲେକ୍ସନ ଭିତରେ ଓଡ଼ିଶାରୁ ଗୋଟିଏ ମାତ୍ର ଝିଅ ଦାବି କୋରାପୁଟରୁ, ଯିଏକି ଉପସ୍ଥାପନା କରିଛି ଏବଂ ଆଜି ତାକୁ ନେଇ କୋରାପୁଟ ଗର୍ବିତ କରୁଛି। ସ୍ଥିତିଲଗ୍ନାଙ୍କ ଘରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।